ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠ ଗୁଡ଼ିକରେ ମହାନବମୀ ପାଳନ କରାଯାଉଥିବା ବେଳେ ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ପୀଠରେ ଆଜି ମହାଷ୍ଟମୀ ପାଳନ ହେଉଛି। ଆଜି ବ୍ରହ୍ମ ମୁହୂର୍ତ୍ତରୁ ସେବାୟତମାନେ ମାଙ୍କ ରୀତିନୀତି ଅନୁସାରେ ନୀତିକାନ୍ତି କରିଥିଲେ। ପ୍ରଥମେ ମହାସ୍ନାନ, ମାଜଣା, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ପରେ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲେ। ପରେ ସାଧାରଣ ଦର୍ଶନ ପାଇଁ ମା ମନ୍ଦିର ପହଡ଼ ଖୋଲାଯାଇଥିଲା। ଆଜି ଅଷ୍ଟମୀ ଅବସରରେ ସିଦ୍ଧିଦାତ୍ରୀ ରୂପ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏହି ଅବସରରେ ଆଜି ସକାଳୁ ସକାଳୁ ଘଟଗାଁରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଏଥିସହିତ ମହାଷ୍ଟମୀ ଅବସରରେ ମହିଳାମାନେ ଆଜି ଉପବାସ ରହି ମାଙ୍କ ବ୍ରତ ପାଳନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଘଟଗାଁ ପ୍ରତିନିଧି ବିଶ୍ୱାମିତ୍ର ପାତ୍ର।
ଆଜି ରାଜ୍ୟର ପ୍ରତ୍ୟେକଟି ଶକ୍ତିପୀଠରେ ମହାନବମୀ ପୂଜା ପାଳନ କରାଯାଉଥିବା ବେଳେ ରାଜ୍ୟର ଏକମାତ୍ର ଶକ୍ତିପୀଠ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ନିକଟରେ ମହାଷ୍ଟମୀ ପୂଜା ପାଳନ କରାଯାଉଛି। କାହିଁକିନା ଏଠାରେ ମୃନ୍ମୟୀ ମଣ୍ଡପ ହିସାବରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ସେଇ ମା ତାରିଣୀଙ୍କ ପରିସରରେ ଏବଂ ମାଙ୍କର ସୁନାବେଶ ମଧ୍ୟ ଆଜି ହେଇଛି। ଏ ଅବସରରେ ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରାକୁ କହିବି ମାଙ୍କର ସେ ଦୁର୍ଲଭ ସୁନାବେଶକୁ ଦେଖେଇବା ପାଇଁ ବି କେଉଁଭଳି ଭାବେ ଆଜି ସକାଳ ପ୍ରହରୁ ଏଇ ମାଙ୍କର ସୁନାବେଶକୁ ଦେଖିବା ପାଇଁ ଛୁଟି ଆସିଛନ୍ତି ଦୂର ଦୂରାନ୍ତରୁ ଭକ୍ତ ଏବଂ ମାଙ୍କର ଏଇ ସୁନାବେଶ ଦେଖିବା ପାଇଁ। କାହିଁକିନା ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି, ଆଜି ମାଙ୍କର ମହାଷ୍ଟମୀ ପୂଜା ପାଳନ କରାଯାଉଛି। କାହିଁକି ମୃନ୍ମୟ ମଣ୍ଡପ ହିସାବରେ ଏଠି ପାଳନ କରାଯାଇଥାଏ, ଯେମିତିକି ଆଜି ମହାଷ୍ଟମୀ ପୂଜା ପାଳନ ହେଉଛି। ଏ ଅବସରରେ ଆଜି ସକାଳ ପ୍ରହରୁ ମାଙ୍କ ସେବାୟତମାନେ ଆସି ମାଙ୍କୁ ପ୍ରଥମେ ମାଜଣା, ମହାସ୍ନାନ ବେଶ ଏବଂ ଷୋଡ଼ଶ ଉପଚାର ପୂଜା ସମାପନ କରି ମାଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ ଏବଂ ତା ତତ୍ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ। ଆମ ସହିତ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। କଣ କହିବେ, ବର୍ତ୍ତମାନ ଚାଲିଛି ନବରାତ୍ରି, ଆଜି ମହାଷ୍ଟମୀ ପୂଜା, ତ କେମିତି ଲାଗୁଛି, କଣ କହିବେ?
ମା ତାରିଣୀଙ୍କ ପୀଠରେ ଆଜି ମହାଅଷ୍ଟମୀ ପୂଜା ଅର୍ଚ୍ଚନା ଖୁବ୍ ଭଲରେ ଚାଲିଛି ଆଉ ବହୁ ଭକ୍ତଙ୍କର ସମାଗମ ରହୁଛି ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବାରିକେଟିଂ ବ୍ୟବସ୍ଥା ଏବଂ ଭକ୍ତମାନଙ୍କ ପାଇଁ ଯେକୌଣସି ସୁବିଧା ଯୋଗାଇବା କଥା ପ୍ରଶାସନ ତରଫରୁ, ପୋଲିସ ବିଭାଗ ତରଫରୁ ଏବଂ ମନ୍ଦିର ଟ୍ରଷ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଖୁବ୍ ଶୃଙ୍ଖଳିତ ହୋଇଛି ଏବଂ ଲୋକଙ୍କର ସମାଗମକୁ ଆଗାମୀ 3 ଦିନ 4 ଦିନ ପ୍ରବଳ ଭିଡ଼ ହେବ, ସେଥିପାଇଁ ମନ୍ଦିର ତରଫରୁ ସମସ୍ତ ପ୍ରକାର ଶାନ୍ତିପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ତେବେ ସୁନାବେଶ ମାଙ୍କର ଦର୍ଶନ କଲେ ବର୍ତ୍ତମାନ, ତେବେ ବାକି ଦିନରେ ବି ଦର୍ଶନ କରିଥାନ୍ତେ ଆପଣ, ତେବେ ସୁନାବେଶ କେମିତି ଲାଗିଲା? ବର୍ତ୍ତମାନ ଦୁର୍ଗା ରୂପରେ ମା ତାରିଣୀ ଅଛନ୍ତି, ତ କଣ କହିବେ?
ସୁନାବେଶ ତ ବହୁତ ଭଲ ଲାଗେ ମାଆଙ୍କର। ମାଆଙ୍କର ସବୁ ବେଶ ଭଲ ଲାଗେ, କିନ୍ତୁ ସୁନାବେଶ ସବୁଠୁ ଭଲ ଲାଗେ। ଆଉ 3 ଦିନ ଧରିକି ସୁନାବେଶ ହେବେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ବହୁତ ଭଲ ଲାଗେ ମାଆଙ୍କ ସୁନାବେଶ। ମାଆଙ୍କୁ ଭଲ ପାଇବା ମାନେ ତ ଭଲ ଲାଗିବ ନିଶ୍ଚିତ।
ଆଉ ଗୋଟେ କଥା, ଯେମିତି କଳିଯୁଗର ଜିଅନ୍ତା ଦେବୀ ହେଉଛନ୍ତି ମା ତାରିଣୀ କୁହାଯାଇଥାଏ, ଯେକୌଣସି ଜାଗାରେ ଭକ୍ତଟିଏ ଯାହା ମାଗିଥାଏ ତାହା ପୂରଣ କରନ୍ତି ଅବିଳମ୍ବେ ମା। ତେବେ ଆସିଲେ ଦର୍ଶନ କଲେ ମାକୁ, କଣ ମାଗିଲେ?
ମୁଁ ତ ମାଆଙ୍କ ପାଖରେ ସମର୍ପିତ, ମୁଁ ମାଆଙ୍କ ପାଖରେ ସମର୍ପିତ। ତେଣୁ ମୋର ମାଆଙ୍କୁ କିଛି ମୁଁ ମାଗେନି, ମା ସବୁ କିଛି ଜାଣିପାରେ, ସବୁ କିଛି ମା ଜାଣିଥାଏ।
କଣ କହିବେ, ବର୍ତ୍ତମାନ ନବରାତ୍ରି ଚାଲିଛି, ଦର୍ଶନ କରିବା ପାଇଁ ମାକୁ ଆସିଛନ୍ତି?
ମାଆକୁ ତ ଆମେ ବହୁ ବାଟରୁ ପୁରା ଦର୍ଶନ କରିବା ପାଇଁ ଆସିଛୁ। ତ ଯୋଉଟା ମାନସିକ କରିବୁ ଆମର ସେଇଟା ସଫଳ ହେଉଛି, ସେଥିପାଇଁ ଆସିଛୁ। ମାଆଙ୍କର ମାନସିକ ଥିଲା ତ ମାନସିକ ପୁରା କରିବା ପାଇଁ ଆସିଛୁ।
ନିଶ୍ଚିତ ଭାବରେ କି କେହି ମାନସିକ ପୂରଣ କରିବା ପାଇଁ ଆସୁଛନ୍ତି ଏବଂ ସକାଳୁ ସକାଳୁ ଆଜି ଭକ୍ତଙ୍କ ଲମ୍ବା ଲାଇନ୍ ରଖିଛି। ତା ସହିତ ଆଜି ମାଙ୍କ ପରିସରରେ ଯେଉଁ ମୃନ୍ମୟ ମଣ୍ଡପ ଅଛି, ସେଠାରେ ମହାଷ୍ଟମୀ ଅବସରରେ ମହିଳାମାନେ ବ୍ରତ ଧାରଣ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଯାହା ରୀତିକାନ୍ତିରେ ମାଙ୍କର ଆଜି ପୂଜାର୍ଚ୍ଚନା କରାଯାଇଥିଲା ତାହା ମଧ୍ୟ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପରିସର ବିଶ୍ୱମିତ୍ର ପାତ୍ର, ନ୍ୟୁଜ୍ 7।